ହାଇଦ୍ରାବାଦରୁ ଆସିଥିଲି।
କୁଆଡ଼େ ଯିବେ?
ଜୟପୁର ଯିବି।
ଅସୁବିଧା କ'ଣ ହେଉଛି?
ଅସୁବିଧା ହେଲେ କାମକୁ ଯାଇଥିଲି ଆନ୍ଧ୍ରା।
କେମିତି ଯିବ ଜୟପୁର? ଗାଡ଼ି ବନ୍ଦ ଅଛି।
ଗାଡ଼ି ବନ୍ଦ ଅଛି, କେମିତି ଯିବି?
ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ସିଧାସଳଖ ପ୍ରଭାବ ମାଲକାନଗିରି ଜିଲ୍ଲାରେ ମଧ୍ୟ ପଡ଼ିଛି। ମାଲକାନଗିରି ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ବସଷ୍ଟାଣ୍ଡରେ। ଏ ବସଷ୍ଟାଣ୍ଡ ମଧ୍ୟ ଅନେକ ଯାତ୍ରୀ ଆସି ସକାଳୁ ପହଞ୍ଚିଛନ୍ତି, କିନ୍ତୁ ସେମାନେ ନିଜ ଗନ୍ତବ୍ୟସ୍ଥଳୀକୁ ଯାଇପାରୁନାହାନ୍ତି, କାରଣ ଯେହେତୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତମାମ ଜିଲ୍ଲାରେ ୭ଟି ବ୍ଲକରେ ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛୁ। ସବୁ ଜାଗାରେ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ତେଣୁ ଅନେକ ସ୍ଥାନରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବାର ଚିତ୍ର ମଧ୍ୟ ଦେଖୁଛୁ। ଦେଖିପାରୁଥିବେ, ଏଠି ଯାତ୍ରୀମାନେ ପହଞ୍ଚିଛନ୍ତି ଏବଂ ସେମାନେ ନିଜ ଗନ୍ତବ୍ୟସ୍ଥଳୀକୁ ଯାଇପାରୁନାହାନ୍ତି। କୌଣସି ସାଧନ ନାହିଁ, କେବଳ ଦୁଇ ଚକିଆ ଯାନ ହିଁ ଯାତାୟାତ କରୁଛି ଜିଲ୍ଲାରେ, କି ଅନ୍ୟ ଗାଡ଼ି ଗୁଡ଼ିକୁ ଅଟକାଇ ରଖୁଛନ୍ତି କଂଗ୍ରେସ କର୍ମୀମାନେ। କିଛି ଜଣେ ଅଛନ୍ତି, ମହିଳା ପହଞ୍ଚନ୍ତି। କ'ଣ କହିବେ, କେଉଁଠୁ ଆସିଥିଲେ, ଏବେ କେଉଁଠିକି ଯିବେ?
ହାଇଦ୍ରାବାଦରୁ ଆସିଥିଲି।
କୁଆଡ଼େ ଯିବେ?
ଜୟପୁର ଯିବି।
ଅସୁବିଧା କ'ଣ ହେଉଛି?
ଅସୁବିଧା ହେଲେ କାମକୁ ଯାଇଥିଲି ଆନ୍ଧ୍ରା।
କେମିତି ଯିବ ଜୟପୁର? ଗାଡ଼ି ବନ୍ଦ ଅଛି।
ଗାଡ଼ି ବନ୍ଦ ଅଛି, କେମିତି ଯିବି? ସେଇଟା ତ କେମିତି ଯିବି ଏବେ?
ହଇରାଣ ହେଉଛ ସକାଳଠୁ ଆସି?
ହଁ।
ସକାଳୁ ଆସିଲ, ଗାଧା ପାଧା କିଛି ହେଇନି। ଏଠି କେତେ ସମୟ ହେଲା ବସିଛ?
ଏବେ ହେଇଛି ଗୋଟେ ଅଧଘଣ୍ଟା।
ହେଲେ ସନ୍ଧ୍ୟା 6 ଯାଏ ଗାଡ଼ି ଚାଲିବନି, ଜାଣିଛ କି ନାହିଁ?
ମୁଁ ଜାଣିନି।
ହେଲେ ହଇରାଣ ହେବ ଏବେ।
କେମିତି ଜାଣିବି, ହଇରାଣ ହେବି।
ନିଶ୍ଚିତ ଭାବରେ ହାଇଦ୍ରାବାଦରୁ ଆସିଛନ୍ତି, ଜୟପୁର ଯିବେ, କିନ୍ତୁ ଯେହେତୁ ଗାଡ଼ି ଯାତାୟାତ କରୁନି ସେ ମଧ୍ୟ ଯାଇପାରିନାହାନ୍ତି। ଏଠି ଆଉ ଜଣେ ଯୁବକ ଅଛନ୍ତି, ସେ ମଧ୍ୟ ତାଙ୍କ ବ୍ୟାଗ୍ ଧରିକି ବସିଛନ୍ତି। କ'ଣ କହିବେ, ବର୍ତ୍ତମାନ ସେ କେଉଁଠୁ ଆସିଲେ ଏବଂ କେଉଁଠିକି ଯିବେ?
ମୁଁ ଆସିଲି ଭୁବନେଶ୍ୱରରୁ ଆସିଲି, ଏବେ ଯିବି ଗୁମା ଯିବି। ଗୁମା ଏଠୁ 50 କିଲୋମିଟର ଦୂର। ଆଉ ବସ୍ ତ ଏମିତି ଷ୍ଟ୍ରାଇକ୍ ଅଛି ଆଉ।
କେମିତି ଯିବେ? ସନ୍ଧ୍ୟା 6 ଯାଏ ଗାଡ଼ି ଚାଲିବନି।
ୱେଟ୍ କରିବି ଆଉ।
ସନ୍ଧ୍ୟା 6 ଯାଏ?
ଆଜ୍ଞା।
ଆଗରୁ ଜାଣିନଥିଲେ କି ଆଜି?
ନାଇଁ, ଜାଣିନଥିଲି।
ଶୁଣୁଥିଲେ, ସେ ଏ ସମ୍ପର୍କରେ ଧାରଣା ନଥିଲା, ତେଣୁ ସେ ବସ୍ରେ ଆସିଛନ୍ତି, ମାଲକାନଗିରି ବସଷ୍ଟାଣ୍ଡରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ କୁଡୁମୁଲଗୁମା ସେ ଯିବେ 50 କିଲୋମିଟର, କିନ୍ତୁ ଯେହେତୁ ଗାଡ଼ି ଯାତାୟାତ କରୁନାହିଁ ତେଣୁ ଏଠି ଅଟକି ରହିଛନ୍ତି। ଏଠି ଆଉ ଜଣେ ଯୁବକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଏଠୁ ବସଷ୍ଟାଣ୍ଡରେ ବସିଛ, ଗାଡ଼ି ଚାଲୁନାହିଁ, କେଉଁଠୁ ଆସିଲେ, କେଉଁଠିକି ଯିବ?
ଭାଇ ଆସିଥିଲା କାଲିମେଳାରୁ, ତ ଇଏ ଯିବ ବସଷ୍ଟାଣ୍ଡରେ ଏଇ ଜୟପୁର, ତ ବସ୍ ନାହିଁ, କ'ଣ କରିବା, ବସୁଛୁ ଆଉ।
କେମିତି ସନ୍ଧ୍ୟା 6 ଯାଏ ବସ୍ ଚାଲିବନି?
ସନ୍ଧ୍ୟା 6 ଯାଏଁ ବସ୍ ଗଲେ କ'ଣ କରିବୁ? ଏମିତି ତ ନାଇଁ ନଥିବାର ଅବସ୍ଥାରେ ପଡ଼ୁଛୁ ଆଉ।
ଆପଣ ଶୁଣୁଥିଲେ ଯେ ଲୋକେ ନାଇଁ ନଥିବା ଅବସ୍ଥାରେ ପଡ଼ିଛନ୍ତି, ଯେହେତୁ ଗାଡ଼ି ଯାତାୟାତ କରୁନାହିଁ। ଏଇ ତ ବସଷ୍ଟାଣ୍ଡର ଚିତ୍ର ଥିଲା। ତମାମ ଜିଲ୍ଲାରେ ଏଭଳି ଚିତ୍ର ରହିଛି। ବିଭିନ୍ନ ସ୍ଥାନରେ ଯାତ୍ରୀ ଅଟକି ରହିଛନ୍ତି ଏବଂ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳ ଯିବା ପାଇଁ ସକ୍ଷମ ହେଉନାହାନ୍ତି। ଅନେକ ସ୍ଥାନରେ ଏଭଳି ହନ୍ତସନ୍ତର ଚିତ୍ର ମଧ୍ୟ ତମାମ ଜିଲ୍ଲାରେ ଦେଖିବାକୁ ମିଳିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।